ନମସ୍କାର, ଜୟ ଜଗନ୍ନାଥ। ମୁଁ ନିଶୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିରାଟ ନିଶୁ ଲାଇଫଷ୍ଟାଇଲ୍କୁ। ଆଉ ଆଜି ହେଉଛି ସଣ୍ଡେ, ରବିବାର। ଆଜି ହେଉଛି ଘରେ ଦେଶୀ ମାଛ। ବାପା ଯାଇଥିଲେ, ଦେଶୀ ମାଛ ଧରିକି ଆଣିଛନ୍ତି। ତ ମୁଁ ତ ତାକୁ ଖାଏନି, ବାପା ଏକୁଟିଆ ଖାଆନ୍ତି। ତାପରେ ଆମର ବଡ଼ ଫଡ଼ ସବୁ ଖାଆନ୍ତି। ତ ସେମାନଙ୍କ ପାଇଁ ଆଜି ଭଜା ହେବ। ଆଉ ମୁଁ ଦେଖିପାରୁଥିବେ ପୁରା ଦେଶୀ ମାଛ। କ'ଣ କେମିତି ଗୋଳେଇବା?
ଦେ ମୁଁ ଭଜା କରୁଛି, ଦେ।
ମମି ୟାକୁ ଗୋଳେଇ ଦେବା। ଏସବୁ ବାଟଣ ଦେଇ ଭଜା ହବ।
ଏ ଭାଜିଦେବୁ, ପଖାଳ ଖାଇଦେବା।
ଆଉ କିଛି ନାହିଁ ନା? ନାହିଁ, ଇଏ ବାଟଣ ଦେଇ ଭଜା ହେବ, ପଖାଳ ଖିଆ ହେବ। ଇଏ ମାଛ ପୁରା ପୋଡ଼ପୋଡ଼ିଆ ଭଜା ହେଲେ ଖିଆ ହେବ। ମମି ବର୍ତ୍ତମାନ ଲାଗିଯାଇଛି ଚୁଲି ଲଗେଇବାରେ। ମମି ଚୁଲି ଲଗେଇଦେଲା ପରେ ମୁଁ ଆରମ୍ଭ କରିଦେବି ପ୍ରୋସେସ୍। ଟକ୍ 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 ଟକ୍।
ହଁ, ଖାଇଦିଅ, ଆଉ ଯାହା ହବ ଯାହା।
ମମି, ସିଙ୍ଗି ମୁଣ୍ଡ ପକେଇଛୁ କ'ଣ?
ମାଛର ମୁଣ୍ଡ।
ଟିକେ ପକେଇ ଦେଇଥିଲି ଖାଇବା ପାଇଁ। ଦେଶି ମାଛ ଭଜା ଚାଲିଛି। ଝାଲ ହବ, ଝାଲ, ଦେଶି ମାଛର ଝାଲ। ରୋଷେଇ କରୁ କରୁ କୁରକୁରି ଖିଆ, ବିଙ୍ଗୋ ତେଡ଼େ ମେଡ଼େ। ऐसे निकालो। ଏବେ ରୋଷେଇ ଚାଲିଛି, ପେଟ ପୂଜା ଚାଲିଛି। ଚାଲନ୍ତୁ, ରୋଷେଇ ସରିଲେ ଦେଖିବା ଦେଶୀ ମାଛ ତରକାରୀ। ଟିକେ ହାତରେ ପକେଇଦେନି ଫୁଟଣ। ଫୁଟଣ ପଡ଼ିଗଲା। ବଡ଼ ମା ହାତରେ ଫୁଟଣ, ମୋ ହାତରେ ପିଆଜ। ଜାଳରେ ରୋଷେଇ।
ବସିକି ବୁଢ଼ୀ ଭଳିଆ।
ଦେଖି ଦେଖି ଯା।
ହଉ, ପାଣି ଫୁଟିଲାଣି, ମାଛ ପଡ଼ିବ।
ସବୁ।
ନା, କଉ ଫଉ ଅଛି ବା, ଖାଲି ଯୋଉ ମାଗୁର ଫାଗୁର। ତରକାରୀ ଲୁଲୁ ଖାଲି ନାଞ୍ଜ ରହିଲା। ଠିକ୍ ଅଛି, ତରକାରୀ ରେଡ଼ି। ଟିକେ କାମ ଅଛନ୍ତି, ଚାଲ ଯିବା, ବଡ଼ ମାଆକୁ ଉଠେଇଦେବା। ଆମେ ବସିଗଲୁ ମମି, ମୁଁ, ବଡ଼ ମାରିକା ଖାଇବା ପାଇଁ। ପଖାଳ ଭାତ, ତା ସାଙ୍ଗକୁ କଉ ମାଛ ଭଜା ବାଟନ ଦିଆ ହେଇକି, ଆଉ ପିଆଜ, ଆଉ ଇଏ ହେଉଛି କଙ୍କଡ଼ା। ହେଇଗଲା ରେଡ଼ି, ଖିଆ ହବ ଏଇ ସତେ।
ତାକୁ ନେଇ।